ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ପ୍ରଭୁ ମୁକ୍ତେଶ୍ୱର ମା ଜଗତ ଜନନୀ ଶାରଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ରଥଯାତ୍ରାର ଅଗ୍ରିମ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଜୁନ୍ ମାସ 20 ତାରିଖରେ ବିଶ୍ୱବନ୍ଦିତ, ବିଶ୍ୱ ପୂଜିତ, ବିଶ୍ୱବିଦିତ ନନ୍ଦିଘୋଷ ରଥଯାତ୍ରା। ତେଣୁ ଆପଣମାନଙ୍କୁ ଆଗରୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, କେଉଁ ମାସରେ କନ୍ୟା ବିବାହ କଲେ ଶୁଭଗା ହୋଇଥାଏ ଏବଂ କେଉଁ ମାସରେ କନ୍ୟା ବିବାହ କଲେ ବିଧବା ହୋଇଥାଏ? ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି ଯେ କନ୍ୟାର ବିବାହ ନିମନ୍ତେ ଶୁଭ ମାସ ଏବଂ କେଉଁ ମାସ ବିବାହ ନିମନ୍ତେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ବିବାହ ଦ୍ୱାରା ମନୁଷ୍ୟର ଜୀବନ ପୂର୍ଣ୍ଣାଙ୍ଗ ହୋଇଥାଏ। ସମ୍ପୂର୍ଣ୍ଣ ପୂର୍ଣ୍ଣ ମନୁଷ୍ୟ ସନ୍ତାନଟିଏ ଜନ୍ମ କଲା ପରେ ହିଁ ପୂର୍ଣ୍ଣତା ପ୍ରାପ୍ତି ଜୀବନର କରିଥାଏ। ତେଣୁ ବିବାହ ଦ୍ୱାରା ହିଁ ସନ୍ତାନ ସୃଷ୍ଟି କରିବା ସମ୍ଭବ। ତେଣୁ ବିବାହ କର୍ମ ପରିସମାପ୍ତି ପରେ ବ୍ୟକ୍ତି ବିଶେଷର ଜୀବନ ପୂର୍ଣ୍ଣତା ଆଡ଼କୁ ଗତି କରିଥାଏ। ତେଣୁ ବିବାହଟି ଯଦି ଶୁଭପ୍ରଦ ହୁଏ, ତେବେ ବର ଏବଂ କନ୍ୟା ନିଜର ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ସୁଖରେ ଚାଲନ୍ତି, ସେମାନଙ୍କର ସଂସାରଟି ଭଲରେ ଗତି କରେ। ଯେଉଁମାନେ ସମୟକୁ ନ ଦେଖି ବିବାହ କରନ୍ତି, ରବିଶୁଦ୍ଧି ଗୁରୁଶୁଦ୍ଧି ବିଚାର ନ କରି ବିବାହ କରନ୍ତି, ଚନ୍ଦ୍ରଶୁଦ୍ଧି ନ ଦେଖି ବିବାହର ଦିବସ ସ୍ଥିର କରନ୍ତି, ଯୋଗ ମୁହୂର୍ତ୍ତ ଆକୁ ସବୁ ବିଚାର କରନ୍ତି ନାହିଁ, ହସ୍ତଗ୍ରନ୍ଥି ନିମନ୍ତେ ଥିବା ସମୟକୁ ଧ୍ୟାନ ଦିଅନ୍ତି ନାହିଁ, ଜାତକ ମେଳକ ସମୟରେ ଗଣ ନାଡ଼ି ଏସବୁ ବିଚାର କରନ୍ତି ନାହିଁ, କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି କି ନାହିଁ ତାର ସଠିକ ବିଶ୍ଳେଷଣ କରନ୍ତି ନାହିଁ। ଜାତକ ବିଚାର କରିବା ଏବଂ ଜାତକ ମେଳକ କରିବା ବହୁ ବଡ଼ ସମସ୍ୟା। ଜଣେ ଉପଯୁକ୍ତ ଜ୍ୟୋତିର୍ବିଦ, ଜ୍ୟୋତିଷ ଆଚାର୍ଯ୍ୟ ହିଁ ସମୟ ଅନୁପାତରେ, କାରଣ ଜାତକ ମେଳକ କରିବା ପାଇଁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ 36 ଗୁଣ, 10 ଗୁଣ ଅନେକ ମିଳନ ରହିଛି। ସାଧାରଣ ହିସାବରେ ଆପଣ ଯୋନି, ବର୍ଣ୍ଣ, ନାଡ଼ି, ଗଣ ଏବଂ ରାଶି, ନକ୍ଷତ୍ର, ଗ୍ରହ ଅବସ୍ଥିତି ଏସବୁ ଦେଖିଲା ପରେ ମଧ୍ୟ ଅନେକ ଭିତର ତଥ୍ୟ ରହିଛି, ଯାହାକୁ ବିଶ୍ଳେଷଣ କରିବାର ଆବଶ୍ୟକତା ଜ୍ୟୋତିର୍ବିଦଙ୍କୁ ହୋଇଥାଏ। ତେଣୁ ମ୍ୟାଚ୍ ମେକିଂ କରିବା ବା କୁଣ୍ଡଳୀ ମିଳନ କରିବା ନିମନ୍ତେ ସମୟର ଆବଶ୍ୟକ ଏବଂ କୁଣ୍ଡଳୀ ଉପଯୁକ୍ତ ଭାବରେ ଯଦି ଆପଣ ମିଳନ କରନ୍ତି, ତାହେଲେ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ରହିନଥାଏ। ତେଣୁ ସେହିପରି ଭାବରେ କନ୍ୟାର ବିବାହ ନିମନ୍ତେ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମାସର ବର୍ଣ୍ଣନା କରାଯାଇଛି ଯେ ଏହି ଏହି ମାସରେ କନ୍ୟାର ବିବାହ ଶୁଭପ୍ରଦ ହୋଇଥାଏ ଏବଂ ଏହି ଏହି ମାସରେ କନ୍ୟା ଯଦି ବିବାହ କରେ, ତେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିଥାଏ, ଦାରିଦ୍ର୍ୟ ଯନ୍ତ୍ରଣା ଭୋଗ କରିଥାଏ, ଅପୁତ୍ରିକ ଯୋଗ ମଧ୍ୟ ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, କେଉଁ ମାସରେ କନ୍ୟାର ବିବାହ କରିବା ଏବଂ ଶାସ୍ତ୍ର କ'ଣ କହିଛି? ଶାସ୍ତ୍ରରେ ପ୍ରମାଣ ଅଛି, ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଦିଏ ଯେ ମାଘେ ଧନବତୀ ତଥା ଫାଲ୍ଗୁନେ ସୁଭଗା ଭବେତ୍, ବୈଶାଖେ ଚ ତଥା ଜ୍ୟେଷ୍ଠେ ପତି ପ୍ରିୟ ବଲ୍ଲଭା, ଆଷାଢ଼େ କୁଳବୃଦ୍ଧି ଅନ୍ୟ ମାସେ ଚ ବର୍ଜିତା।
ତେଣୁ ବୈଶାଖ ମାସରେ ଯଦି ଆପଣ କନ୍ୟାଟିର ବିବାହ କରନ୍ତି, ତେବେ କନ୍ୟାଟି ସୁଖୀ ହେଇଥାଏ। ଜ୍ୟେଷ୍ଠ ମାସରେ ଯଦି ଆପଣ କନ୍ୟାଟିକୁ ବିବାହ କରନ୍ତି, ସେ ମଧ୍ୟ ପତିପ୍ରିୟା ଏବଂ ସୁଖୀ ହୋଇଥାଏ। ଆଷାଢ଼ ମାସରେ ଯଦି ନିଜ କନ୍ୟାଟିର ବିବାହ କରନ୍ତି, କନ୍ୟାଟି କୁଳବୃଦ୍ଧି ଲାଭ କରିଥାଏ, ବଂଶ ରକ୍ଷାକାରୀ ହୋଇଥାଏ, ଧନ ଜନ ଗୋପ ଲକ୍ଷ୍ମୀରେ ସାଂସାରିକ ଜୀବନରେ ସୁଖ ପ୍ରାପ୍ତି କରିଥାଏ। ଯଦି ଆପଣ ମାଘ ମାସରେ କନ୍ୟାଟିର ବିବାହ କରୁଛନ୍ତି, କନ୍ୟା ଧନବତୀ ହୁଏ, ଯଶବତୀ ହୁଏ, ପତିପ୍ରିୟା ହୋଇଥାଏ। ଯଦି ଆପଣ ଫାଲ୍ଗୁନ ମାସରେ କନ୍ୟାର ବିବାହ କରୁଛନ୍ତି, ତେବେ ଆପଣଙ୍କର କନ୍ୟା ସୁଭଗା ହୁଏ, ଧନଧାନ୍ୟ ଗୋପଲକ୍ଷ୍ମୀ, ପତିପ୍ରିୟା, ପୁତ୍ରବତୀ ଏବଂ ଐଶ୍ୱଲକ୍ଷଣୀ ହେଇଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ବିଶେଷ କରି ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏଇ 5 ଗୋଟି ମାସକୁ ବିବାହ ନିମନ୍ତେ କନ୍ୟାର ଶୁଭ ମନାଯାଇଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି। ଅନ୍ୟ 7 ଗୋଟି ମାସରେ କନ୍ୟାର ବିବାହ କରିବା ଅଶୁଭପ୍ରଦ ହୋଇଥାଏ। ଅନେକ ଜ୍ୟୋତିଷ ଆଚାର୍ଯ୍ୟ ଏବଂ ଅନେକ ପଣ୍ଡିତମାନଙ୍କର ମତ ରହିଛି ଯେ ମାର୍ଗଶିର ମାସରେ ମଧ୍ୟ ଯଦି ବିବାହ କରାଯାଏ, ତେବେ କନ୍ୟା ଶୁଭଫଳ ପ୍ରାପ୍ତ କରିଥାଏ, ଯାହାକୁ ଅନେକ ପଣ୍ଡିତମାନେ ଗ୍ରହଣ କରନ୍ତି ଏବଂ ଶାସ୍ତ୍ର ମଧ୍ୟ ଅନେକାଂଶରେ ସ୍ୱୀକୃତି ପ୍ରଦାନ କରିଥାଏ। ତେଣୁ ଅନ୍ୟ ଯେଉଁ 7 ଗୋଟି ମାସ ରହିଲା, ମାର୍ଗଶିରକୁ ଛାଡ଼ିଲା ପରେ ଆଉ ଯେଉଁ 6 ଗୋଟି ମାସ ରହିଲା, କନ୍ୟାର ବିବାହ ଯଦି ଏ 6 ଗୋଟି ମାସରେ ହୁଏ, ତେବେ କନ୍ୟା ବୈବାହିକ ଦାମ୍ପତ୍ୟ ଜୀବନ ଅଶାନ୍ତିପୂର୍ଣ୍ଣ ରୁହେ, ବିବାଦପୂର୍ଣ୍ଣ ରୁହେ, କଷ୍ଟପ୍ରଦ ରୁହେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜେ ବିବାହ କରୁଛନ୍ତି, ତେବେ ବିଶେଷ କରି ଆପଣ ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଏ 6 ଗୋଟି ମାସ, 5 ଗୋଟି ଇଏ ଏବଂ ମାର୍ଗଶିର, ଏ 5 ଗୋଟି ମାସ ସହ ମାର୍ଗଶିରକୁ ଯୋଡ଼ି 6 ଗୋଟି ମାସରେ ବିବାହ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ମାସରେ ବିବାହ କଲେ ଆପଣ ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବେ ଏବଂ ଏଇ ମାସର ଯେଉଁ 6 ଗୋଟି ମାସରେ ବିବାହ କଲେ ଦୁଃଖ ଭୋଗ କରିବେ। ଆପଣମାନେ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆପଣଙ୍କର ବିବାହ ସରିଯାଇଛି, ତାହା ମଧ୍ୟ ବିଚାରଯୋଗ୍ୟ। ଆପଣ ବିଚାର କରି କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।